ଅର୍ଚ୍ଚନା ମାମଲାରେ ବଦଳୁଛି ମୋଡ଼। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ହାଜର ହେବା ପାଇଁ କୋର୍ଟରୁ ସମନ। ଆସନ୍ତା 24 ତାରିଖରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ଜିଲ୍ଲା ଓ ଦୌରା ଜଜ୍ କୋର୍ଟଙ୍କ ପକ୍ଷରୁ ସମନ ଜାରି ହୋଇଛି। 24 ତାରିଖ ଦିନ ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ବି ଭିଡିଓ କନଫରେନ୍ସିଂ ଜରିଆରେ ହାଜର ହେବେ। ବ୍ଲାକମେଲିଂ ଅଭିଯୋଗରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ଅର୍ଚ୍ଚନା। ଏହା ବ୍ୟତୀତ ଅର୍ଚ୍ଚନାଙ୍କ ଜଗବନ୍ଧୁ ଓ ବିଜନେସ୍ ପାର୍ଟନର ଖଗେଶ୍ୱର ବି ଗିରଫ ହୋଇ ଜେଲ୍ରେ ଅଛନ୍ତି। ଇଡି ତିନି ଜଣଙ୍କୁ ରିମାଣ୍ଡରେ ନେଇ ଜେରା କରିବା ସହ ସେମାନଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି। ଆଉ ଏବେ 24 ତାରିଖ ଦିନ ତିନି ଜଣ ପୁଣି ଥରେ କୋର୍ଟରେ ହାଜର ହୋଇପାରନ୍ତି। ଭିଡିଓ କନଫରେନ୍ସ ଜରିଆରେ ସମସ୍ତଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି। ସେପଟେ ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କୁ ବି ନୋଟିସ୍ କରିଛନ୍ତି କୋର୍ଟ। ଆସନ୍ତା 24 ତାରିଖ ଦିନ ବ୍ୟକ୍ତିଗତ ଭାବେ ହାଜର ହେବାକୁ ଜିଲ୍ଲା ଓ ଦୌରା ଜଜ୍ କୋର୍ଟ ଶ୍ରଦ୍ଧାଞ୍ଜଳିକୁ ସମନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।